ପଦ୍ମାସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବୈ ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟं सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ନୂତନ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଏ ନେଇକରି କ'ଣ କହିବେ ମୁଖ୍ୟ?
ମା ଲକ୍ଷ୍ମୀଙ୍କର ବଡ଼ ସୌଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ହେଇଛି ଏବଂ ମହାପ୍ରଭୁ ବିରାଜମାନ କରିଛନ୍ତି। ବର୍ତ୍ତମାନ ମା ଲକ୍ଷ୍ମୀ ଏବଂ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛି। ମାଙ୍କର କୁମାର ପୂର୍ଣ୍ଣିମା ଦିନ, ମା ଗଜଲକ୍ଷ୍ମୀ ପୂଜା ଦିନ, ଭଗବତୀ ବହୁତ ଭାଗ୍ୟର କଥା, ଗଜପତି ଗଜଲକ୍ଷ୍ମୀ ପୂଜା ଦିନ ମାଙ୍କର ମନ୍ଦିର ବିଗ୍ରହ ପ୍ରାଣ ପ୍ରତିଷ୍ଠା ସହିତ ମାଙ୍କର ମନ୍ଦିରରେ ପ୍ରବେଶ କରିବେ ଏବଂ ବହୁତ ସୁଖର ଆଦାୟ। ମା ଭଗବତୀ ମହାଲକ୍ଷ୍ମୀ ସମସ୍ତଙ୍କୁ ଧନ ଧାନ୍ୟ ପରିପୂର୍ଣ୍ଣ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଦ୍ୱାରା ଏ ସ୍ଥାନରେ ବହୁତ ଉଚ୍ଚ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମାଙ୍କର ଆଶୀର୍ବାଦ ବିନା ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ ନାହିଁ। ଭଗବତୀ ମହାଲକ୍ଷ୍ମୀଙ୍କର ଆଗମନ ଦ୍ୱାରା ଶୁଭ।
ଜୟ ଜଗନ୍ନାଥ। ମୁଁ ରୂପାଞ୍ଜଳି ଲେଙ୍କା, ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ସ୍ତରର ଜଣେ ସଭାନେତ୍ରୀ। ଆଉ ଆଜି କି ଆନନ୍ଦ ଉଲ୍ଲାସର ଦିନ ଯେ କି ଆମର ବଙ୍ଗାଳପୁର ପଞ୍ଚାୟତରେ ଆମର ଆରାଧ୍ୟ ଦେବୀ ଲକ୍ଷ୍ମୀ ମାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି। ଆଉ ଆମର ଦିଲ୍ଲୀପ ନାୟକ, ଯିଏକି ଆମର ତିକମପୁର ପଞ୍ଚାୟତର ସେ ଜଣେ ଭକ୍ତ, ସେ ତାର ଯାହା ଅକମ୍ପ ଅନୁଦାନ କରି ଆଉ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକୁ ହାତକୁ ନେଇ ଆଉ ବହୁତ ଶ୍ରଦ୍ଧାର ସହିତ ସେ ସମ୍ପାଦନ କରୁଛି। ଆଜି ଆମର 509 ମା କଳସ ଯାତ୍ରାରେ ଭାଗ ନେଇଥିଲେ। ଆଉ ମା ମାନେ ମଧ୍ୟ ବି ତାଙ୍କର ଆନନ୍ଦ ଉଲ୍ଲାସର ସହିତ ସେମାନେ ଘରୁ ନିଜେ ନିଜେ ଆସି ସକାଳୁ ସକାଳୁ ପହଞ୍ଚିକି ଭାଗ ନେଇଛନ୍ତି। ଆଉ ଆମର ହରିହର କ୍ଷେତ୍ର ମାହାଳରେ ମା ଲକ୍ଷ୍ମୀ ମନ୍ଦିରଙ୍କର ପ୍ରତିଷ୍ଠା ହେଉଛି। ଆମେ ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ। ଆଉ ସବୁ ପର୍ବପର୍ବାଣୀ ଆମର ଯେଉଁ 12 ମାସରେ 13 ପର୍ବ, ଆମ ଜଗନ୍ନାଥ ମନ୍ଦିର ହରିହର କ୍ଷେତ୍ର ମାହାଳରେ ଯେତେ ମନ୍ଦିର ଆମର।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନବଘନ ମହାରଣା। ମୁଁ ଏଇ ମାହାଳ ହରିହର କ୍ଷେତ୍ରର ମୁଁ ଏକ ସେବାୟତ। ଏଠି ଦୈନନ୍ଦିନ ଆମେ ଠାକୁରଙ୍କୁ ଭଲ ପାଇକିରି ଆସୁ, ଠାକୁରଙ୍କର ସେବା କାର୍ଯ୍ୟ କରିଥାଉ। ତେଣୁ ଆଜି ହେଉଛି ଆମମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ ଯେ ଏଠି ଆଜି ଜଗତଜନନୀ ମା ଲକ୍ଷ୍ମୀ ଏବଂ ବିମଳାଙ୍କ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ। ଏହି ଅଞ୍ଚଳର ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ଏଠି ଆଜି ଯେଉଁ ପବିତ୍ର କଳସ ଯାତ୍ରା ପବିତ୍ର ଚିତ୍ରୋତ୍ପଳା ନଦୀର ବାରୁଣୀ ପୀଠଠାରୁ ହରିହର କ୍ଷେତ୍ର ମାହାଳ ପର୍ଯ୍ୟନ୍ତ ଚାଲିଛି। ଏଥିରେ ଏହି ଅଞ୍ଚଳର ଶ୍ରଦ୍ଧାଳୁ 508 ଜଣ ମାଆମାନେ ମା ଲକ୍ଷ୍ମୀ ଏବଂ ବିମଳାଙ୍କର ଏହି ପବିତ୍ର କଳସଯାତ୍ରା କାର୍ଯ୍ୟରେ ଅତି ଆନନ୍ଦର ଉତ୍ସାହର ସହିତ ସାମିଲ ହେଇଛନ୍ତି। ତା ସହିତ ଏ ଅଞ୍ଚଳର ହଜାର ହଜାର ଭକ୍ତ ଭାଇମାନେ ଜଗନ୍ନାଥଙ୍କ ପ୍ରେମରେ ଏତେ ଉଦ୍ବୁଦ୍ଧ, ମାଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ଆଜି ଯେଉଁ କଳସ ଯାତ୍ରାରେ ସାମିଲ ହେଇଛନ୍ତି, ତାହା ଆଜିର ଏହି କଳସ ଯାତ୍ରା ଆର ଯେଉଁ ମହାସମାରୋହରୁ ତାହା ପ୍ରମାଣିତ ହେଉଛି। ଧୀରେ ଧୀରେ ଏହି ହରିହର କ୍ଷେତ୍ର ମାହାଳର ଧାର୍ମିକ ଚେତନା ଏବଂ ଏହି ହରିହର କ୍ଷେତ୍ର ମାହାଳର ମାହାତ୍ମ୍ୟ ବେଳକୁ ବେଳ ଉଜ୍ଜୀବିତ ହୋଇ ଚାଲିଛି, ବଢ଼ି ବଢ଼ି ଚାଲିଛି, ମାଡ଼ି ମାଡ଼ି ଚାଲିଛି। ଏହା ପ୍ରସାରିତ ପ୍ରଚାରିତ ହେଉଛି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଆନନ୍ଦର କଥା। ଆଗାମୀ ଦିନରେ ଏହି ହରିହର କ୍ଷେତ୍ର ମାହାଳର ବିକାଶ ଏବଂ ତାର ପ୍ରଚାର ପ୍ରସାର ପାଇଁ ଆହୁରି ଅଧିକରୁ ଅଧିକ ସୁଯୋଗ ଆସିବ। ଏଥିପାଇଁ ମୁଁ ସମସ୍ତଙ୍କର ଆଗାମୀ ଦିନରେ ସହଯୋଗ ସାହାଯ୍ୟ କାମନା କରୁଛି।
କ'ଣ କହିବେ, ଆଜିର ଯେଉଁ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଏ ନେଇକରି କ'ଣ କହିବେ?
ଆପଣମାନେ ତ ନିଜ ଆଖିରେ ସବୁ ଦେଖୁଛନ୍ତି, ଯେଉଁଭଳିଆ ଭକ୍ତିମୟ ଆନନ୍ଦମୟ ପରିବେଶ ଏଠି ସୃଷ୍ଟି ହେଇଛି। ମାଙ୍କର ଭବ୍ୟ ମନ୍ଦିର ଅନେକ ଦିନରୁ ନିର୍ମାଣ ସରିଲେ ମଧ୍ୟ ମା ଯେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ହେଇ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ, ସେହି ସମୟକୁ ବୋଧେ ମା ଲକ୍ଷ୍ୟ କରିଥିଲେ। ଆମର ଦୁଇ ଦୁଇଟା ବାରି ଭାଙ୍ଗି ଏଇ ଧରାବତରଣର ଅବ୍ୟବହିତ ପୂର୍ବରୁ ମା ଆଜି ବିରାଜମାନ କରିବେ ବୋଲି, ସେଥିପାଇଁ ଏ ଦୁଇ ବାରି ଭାଙ୍ଗିକି ଏଇ ବାରିଟା ଶ୍ରେଷ୍ଠ ବିବେଚିତ ହେଲା ଏଇ ତାରିଖଟା ଏବଂ ଏଇ ତାରିଖରେ ମା ଆସିବା ପାଇଁ ସ୍ଥିର ସିଦ୍ଧାନ୍ତ ହେଲା। ଆଉ ଆପଣମାନେ ଆଜି ଦେଖୁଛନ୍ତି, 5008 ମା ୟୁନିଫର୍ମରେ କଳସ ଆଣିବା ସହିତ ଆହୁରି 100 ମା ନିଜର ଭକ୍ତିଭାବକୁ ପ୍ରଦର୍ଶନ କରିବା ପାଇଁ ମାଆଙ୍କ ପ୍ରତି ଏତେ ଭାବ ଭକ୍ତି ସମ୍ପୂର୍ଣ୍ଣ ସେମାନେ ସେଇ ଭକ୍ତିକୁ ନିବେଦନ କରିବା ପାଇଁ ମାଆଙ୍କ ପାଖରେ ସେ ବେଗର ୟୁନିଫର୍ମ ଦେବୀ ଆହୁରି 100 କଳସ।
ବିଭୁ ପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ, ଆଜି ଯେଉଁ କାମେଶ୍ୱର ସେବା ପରିଚାଳନା ଟ୍ରଷ୍ଟ ତରଫରୁ ହରିହର କ୍ଷେତ୍ର ମାହାଳରେ ଏକ ବିରାଟ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା, ଏ ନେଇକରି କ'ଣ କହିବେ?
ଆଜି ଆମ ଏ ଜିଲ୍ଲାର ଏବେ ହେଉଛି ଏ ଗୋଟେ ଲୋକପର୍ବ ଯେ ଲକ୍ଷ୍ମୀ ପୂଜା ହେଉଛି ଏ ଜିଲ୍ଲାର ଏକ ଲୋକପର୍ବ ବା ଗଣପର୍ବ, ଯେଉଁ ପର୍ବରେ ଆଜି ଏ ମାହାଳ ହରିହର କ୍ଷେତ୍ର ମାହାଳରେ ସମାଜ।